ତାହେଲେ ମୋ ଫାଇନାଲ ଡିସିସନ ବି ଶୁଣ। ତୁ ଯଦି ତୋ ଡିସିସନ ନ ବଦଳଉ, ତାହେଲେ ତତେ ଭୁଲି ଯିବାକୁ ପଡିବ ଯେ ଅବିନାଶ ଚୌଧୁରୀ ତୋ ବାପା ବୋଲି। ମନେ ରଖ।
କେତେବେଳେ ସେ ଥିଲେ ନାୟକ ତ କେବେ ବନିଥିଲେ ଖଳନାୟକ।
ତାହେଲେ ତୋର ଇଏ ବାପ ଅବିନାଶ ଚୌଧୁରୀ ମରିଗଲେ ବି ତୋ ଘରର ଦୁଆର ବନ୍ଧ ମାଡ଼ିବନି।
ବାବୁ, କଥା କଣ କି?
ଆବେ, ଏଠି କଣ କରୁଛୁ? ଛାତ ଉପରକୁ ଯା, ଗୁଆ ଶୁକେଇବୁ ଯା, ଶୁଖିଲା ପରେ ପୁଣି ଗୋଟେଇବୁ, ଚାଲ।
ସବୁଥିରେ ସେ ଫିଟ୍, ସବୁଥିରେ ସେ ହିଟ୍। ହେଲେ ସେହି 4 ଦଶନ୍ଧିର ସୁବର୍ଣ୍ଣ ସମୟକୁ ଛାଡ଼ି ଆଜି ଅଫେରା ବାଟ ଦେଇ ଫେରିଯାଇଛନ୍ତି ଓଲିଉଡର କିମ୍ବଦନ୍ତୀ ଅଭିନେତା ମିହିର ଦାସ। ଶୋଇଯାଇଛନ୍ତି ଚିରନିଦ୍ରାରେ, ନୀରବି ଯାଇଛନ୍ତି ଶହ ଶହ ସାଥୀ କଳାକାର, ପ୍ରଶଂସକ, ସିନେପ୍ରେମୀଙ୍କ ଭିଡ଼ ଭିତରେ। ଅମାନିଆ ଲୁହରେ ବତୁରି ଯାଉଛି ସମସ୍ତଙ୍କ ଆଖି, କୋହରେ ଛାତି ଫାଟି ଯାଉଛି। କାହିଁକି ବା ନ ହେବ, ସେ ପରା ଥିଲେ ଓଲିଉଡର ମଉଡ଼ମଣି। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ମିହିର ଦାସ। କଟକର ଏକ ଘରୋଇ ହସ୍ପିଟାଲରେ ଗତ ପ୍ରାୟ ମାସେ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଦୁର୍ଭାଗ୍ୟକୁ ଆଜି ଅପରାହ୍ନ 3ଟା 25 ମିନିଟ୍ରେ ଆଖି ବୁଜିଦେଲେ ଏହି ବର୍ଷିଆନ ଅଭିନେତା। ବର୍ତ୍ତମାନ ତାଙ୍କ ମରଶରୀରକୁ କଟକସ୍ଥିତ ବାସଭବନରେ ରଖାଯାଇଛି।
ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ଆମର ପରିବାରର ଜଣେ ଚାଲିଗଲା। ଭଗବାନ କାହିଁକି ଏମିତି କରୁଛନ୍ତି? ବାରମ୍ବାର ଆମକୁ ଦୁଃଖ ଦେଖାଉଛନ୍ତି। ଆର ବର୍ଷ ବି ଏ ଘଟଣା ଘଟିଥିଲା, ଏ ବର୍ଷ ମଧ୍ୟ ଆରମ୍ଭରୁ ଏହି କଥା ଘଟିଲାଣି। ତେଣୁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
1959 ଫେବୃଆରୀ 11 କଳା ଓ ସଂସ୍କୃତିର ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜନ୍ମଗ୍ରହଣ କରିଥିଲେ ମିହିର। ବାପା ପ୍ରସନ୍ନ କୁମାର ଦାସ ଏବଂ ମା ସୁନ୍ଦରମଣିଙ୍କ ସାନ ପୁଅ ଯେ ଦିନେ ସିନେମାରେ ରାଜ କରିବ, ବୋଧହୁଏ କଳ୍ପନା କରିନଥିଲେ କେହି। କିନ୍ତୁ ସ୍ୱପ୍ନକୁ ସାର୍ଥକ କରିବାର ଦକ୍ଷତା ଥିଲା ତାଙ୍କର। 1980 ମସିହାରେ ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ପ୍ରଥମ ଥର ପାଇଁ ରାମାୟଣ ସିନେମାରେ ଶତ୍ରୁଘ୍ନ ଚରିତ୍ରରେ ଅଭିନୟ କରିଥିଲେ ମିହିର। ବାସ୍, ତା ପରଠୁ ଆଉ ସେ ପଛକୁ ଚାହିଁନାହାନ୍ତି। ଅଭିନୟର ବିଜୟଯାତ୍ରା ଭିତରେ 1985 ମସିହାରେ ସହନାୟକ ଭାବେ ନଜରକୁ ଆସିଥିଲେ ସ୍କୁଲ ମାଷ୍ଟର ସିନେମାରେ। ସେଦିନଠୁ 4 ଦଶନ୍ଧି ଧରି ମିହିର ରାଜ କରିଛନ୍ତି ଓଲିଉଡରେ। କେବଳ ଏତିକି ନୁହେଁ, ଏଇ ଆମ ସଂସାର, କନ୍ୟାଦାନ, ଆକାଶର ଆଖି, ହିସାବ କରିବ କାଳିଆ, କି ହେବ ଶୁଆ ପୋଷିଲେ, ଭାଗ୍ୟ ହାତେ ଡୋରି, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ସହର ଜଳୁଛି, ସମୟ ଖେଳୁଛି ଚକା ଭଉଁରୀ ଭଳି ଶତାଧିକ ସିନେମାରେ ନିଜ ଅଭିନୟର ଛାପ ଛାଡ଼ି ଯାଇଛନ୍ତି ମିହିର।
ନାଇଁ, ତାଙ୍କ ପଛକୁ ଆହୁରି ପାଏ ଖଣ୍ଡେ ଅଛି, ସେଇଠି ଟିକେ ଖପିଯିବି।
ତାଙ୍କୁ ଅତି ନିକଟରୁ ଜାଣିଛି। ବହୁତ ଆଗରୁ ଆମେ ଏକାସାଥେ କାମ କରିଥିଲୁ। ତାଙ୍କ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ସେ ଏକାଧାରେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଜଣେ ଭଲ ଅଭିନେତା ହେବା ସଙ୍ଗେ ସଙ୍ଗେ ବହୁତ ଉଚ୍ଚକୋଟୀର ଅଭିନେତା ଥିଲେ।
ଯେବେ ଫାର୍ଷ୍ଟ ସିରିଏଲରେ ଫାର୍ଷ୍ଟ ଆସିଲି ପ୍ରଥମେ, ତେବେ ମିହିର ଭାଇଙ୍କ ଝିଅ ହେଲି। ସିରିଏଲରେ ହିରୋଇନ୍ ଥିଲି, କିନ୍ତୁ ସେ ବାପା ରୋଲ୍ କରିଥିଲେ। ଏତେ ଶୀଘ୍ର ଚାଲିଯିବେ, ଏତେ କମ୍ ବୟସରେ, ମୁଁ ମାନେ ବିଶ୍ୱାସ ବି ହେଇପାରୁନି।
ପୁଅ ମୋର ଭୋଳାଶଙ୍କର ଫିଲ୍ମ ଆଜି ବି ଘରେ ଘରେ ପରିଚିତ, ପ୍ରଶଂସିତ। ଆଉ ଏହି ଚଳଚ୍ଚିତ୍ର ତାଙ୍କୁ ବେଶ୍ ପ୍ରସିଦ୍ଧି ଆଣିଦେଇଥିଲା, ଯେଉଁଥିରେ ତାଙ୍କୁ ଦେଖିବାକୁ ମିଳିଥିଲା ବିନା ନିଶରେ। ଏହି ସିନେମା ପାଇଁ ସେ ପ୍ରଥମ ଥର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ନାୟକ ପୁରସ୍କାର ମଧ୍ୟ ପାଇଥିଲେ। ସେହିପରି ସୌଭାଗ୍ୟବତୀ, ଲକ୍ଷ୍ମୀ ପ୍ରତିମା, ବିଧାତା, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଭଳି ଏକାଧିକ ଫିଲ୍ମରେ ଶ୍ରେଷ୍ଠ ଅଭିନୟ କରି ରାଜ୍ୟ ସରକାରଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। 2021ରେ ତରଙ୍ଗ ପକ୍ଷରୁ ଦିଆଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ। କେବଳ ସିନେମା କାହିଁକି,
ସଢୁ ବୋଇଲେ ହଜି ଯାଉଛି ପ୍ୟାଣ୍ଟ।
ଓଟିଭିର ବହୁଳ ପ୍ରସାରିତ ଏବଂ ଚର୍ଚ୍ଚିତ ଶୋ ଜୀବନ ଦୋଛକିରେ ଆଶାର ଆଲୋକର ମଞ୍ଚ ସଞ୍ଚାଳକ ସାଜି ବହୁ ଲୋକଙ୍କ ଉଜୁଡ଼ା ସଂସାରକୁ ସଜାଡ଼ି ଦେଇଛନ୍ତି ମିହିର ଦାସ।
ସେ ଉଜଡ଼ା ଦାମ୍ପତ୍ୟକୁ ସଜାଡ଼ିବାର ଦାୟିତ୍ୱ କାହାର?
ଶ୍ୱଶୁରଙ୍କୁ ମୁଣ୍ଡିଆଟେ ମାର, ଭଲ ବୋହୂଟେ ହୁଅ।
ମିହିରଙ୍କ ମିଠା କଥା ଅନେକ ଭଙ୍ଗା ମନ ଓ ପରିବାରକୁ ଯୋଡ଼ି ପାରିଛି।
63 ବର୍ଷ ବୟସରେ ଜଣେ ବର୍ଷିୟାନ କଳାକାର, ଯିଏ ଯେକୌଣସି ଚେହେରାରେ ଅଭିନୟକୁ ଜୀବନ୍ତ କରିପାରୁଥିଲେ, ସେ ହସ ଆଉ ସେ ମୁହଁଟି ଆଜିଠୁ ଦିଶିବନି। ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ ସମସ୍ତେ ଅଧୁରା, ଅସମ୍ପୂର୍ଣ୍ଣ ବହୁତ ବଡ଼ ଜିନିଷ ହରାଇଲା ଭଳି ଲାଗୁଛି।
କଣ୍ଠଶିଳ୍ପୀ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ମିହିର। 2010ରେ ପତ୍ନୀ ସଙ୍ଗୀତାଙ୍କୁ ହରାଇଥିଲେ ସେ। ଆଉ ଏବେ ନିଜେ ହାରିଗଲେ ଜୀବନ ଯୁଦ୍ଧରେ।
ଓଡ଼ିଆ ସିନେ ଜଗତର ଏହି କିମ୍ବଦନ୍ତୀ ପୁରୁଷଙ୍କୁ ଆଜି ଝୁରୁଛନ୍ତି ପ୍ରତ୍ୟେକଟି କଳାକାର, ସିନେପ୍ରେମୀ, ଦର୍ଶକ, ପ୍ରଶଂସକ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି ଏହି ବର୍ଷିୟାନ କଳାକାରଙ୍କ ବିୟୋଗରେ। Bureau report, OTV.